ଲଗାଣ ବର୍ଷାରେ ଭୁଶୁଡ଼ିଲା ଘର। ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ ଭୁଶୁଡ଼ିଲା ଘର। ମୋ କୁଡ଼ିଆଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ଅନେକ ଯୋଜନା କରିଥିବା ବେଳେ ଏହି ଯୋଜନା ଗରିବମାନଙ୍କ ପାଇଁ ସାତ ସପନ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାଲିସିରା ଗ୍ରାମରେ। ଏହି ଗ୍ରାମରେ ବସବାସ କରନ୍ତି ନିରଞ୍ଜନ ଭୋଇଙ୍କ ପରିବାର। କହିଲେ ସ୍ୱାମୀ, ସ୍ତ୍ରୀ, ଦୁଇ ପୁଅ ଆଉ ଦୁଇ ଝିଅ। ସ୍ୱାମୀ ଅତି ଗରିବ ଶ୍ରେଣୀର ହୋଇଥିବାରୁ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି, ଆଉ ଘର ତିଆରି କରିବା ତାଙ୍କ ପାଇଁ ସମ୍ଭବପର ନୁହଁ। ବାରମ୍ବାର ପ୍ରଶାସନକୁ ଘର ଖଣ୍ଡିଏ ପାଇଁ ଗୁହାରି କଲେ ମଧ୍ୟ ତାଙ୍କ କଥାକୁ ଶୁଣିବାକୁ କେହି ନାହିଁ। ଯଦି ଏଥିପ୍ରତି ପ୍ରଶାସନ କିଛି ସହାୟତା କଲେ ବହୁତ ଖୁସି ହେବ ବୋଲି ପରିବାର ଲୋକେ କହିଛନ୍ତି।
ଆଜ୍ଞା, ମୋର୍ ନାଁ ହେଲା ନିରଞ୍ଜନ ଭୋଇ, ଗାଁ ହେଲା ମାଲିସିରା।
କାଣା ଅସୁବିଧା ହେଇଛେ?
ମୋର୍ ଘର୍ ଗୋଟେ ଭାଙ୍ଗି ଯାଇଛେ। ଯେନ୍ ଘରେ ରହୁଥିଲି ସେ ଘର୍ ଭାଙ୍ଗି ଯାଇଛେ। ଯେନ୍ ପାନ୍ ବର୍ଷା ଟାଇମ୍ରେ କେନ୍ତା ହିସାବେ ରହେମି, ସେଟା ମୋର୍ ବହୁତ ଅସୁବିଧା ହେଇଯାଇଛେ।
ସରପଞ୍ଚ ମେମ୍ବରକେ କହିଲ ନା?
ହଁ, କହିଛେଁ ସରପଞ୍ଚ ମେମ୍ବର୍କେ। କେତେଟା ସରପଞ୍ଚ ଗଲେନେ, କେତେଟା ମେମ୍ବର୍ ଗଲେନେ। ଆଜ୍ ହେବା କାଲ୍ ହେବା ବୋଲି ଆଜ୍ ତକ୍ 10 ବର୍ଷ ହେଲାନେ, କିଛି ନେଇ ହେବାର୍ ତାଲି। କଥା ମାନେ ସୋର୍ ଆଏସି କିନି ନାଇଁ କହିଥିଲେ ଟିକେ ଗୁନ୍ଦଲା।
ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, AKN news.